ନମସ୍କାର ଦର୍ଶକ ବନ୍ଧୁ। ଆଜିକାଲି ପ୍ରାୟ ସମସ୍ତଙ୍କର ଗୋଟିଏ ହିଁ ଅଭ୍ୟାସ, ଡେରି ରାତି ଯାଏଁ ଫୋନ୍ କିମ୍ବା ଲ୍ୟାପଟପ୍ରେ କିଛି ନା କିଛି ଦେଖିବା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ପୁରୁଷଙ୍କ ପାଇଁ ଘାତକ ସାଜିପାରେ। ଗୋଟିଏ ନୂଆ ଷ୍ଟଡି ଅନୁସାରେ ଫୋନ୍ ଓ ଲ୍ୟାପଟପ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ପୁରୁଷଙ୍କ ସ୍ପର୍ମ କ୍ୱାଲିଟିକୁ ଖରାପ କରିଦେବ। ଏହି ଷ୍ଟଡି ଆମେରିକାର ଭର୍ଚୁଆଲ ସ୍ଲିପ୍ ପତ୍ରିକାରେ ବାହାରିଛି। ଷ୍ଟଡି ପାଇଁ ବିଶେଷଜ୍ଞମାନେ 21ରୁ 59 ବର୍ଷ ମଧ୍ୟରେ ଥିବା 116 ଜଣ ପୁରୁଷଙ୍କ ସ୍ପର୍ମ ସାମ୍ପଲକୁ ନେଇ ପରୀକ୍ଷା କରିଥିଲେ। ଏହି ସମସ୍ତ ଲୋକ ଫର୍ଟିଲିଟି ଇଭାଲୁଏସନ ପ୍ରଣାଳୀରେ ସାମିଲ ହୋଇଥିଲେ। ଏ ସମସ୍ତ ଲୋକଙ୍କ ନିଦ ସହ ଜଡ଼ିତ ଅଭ୍ୟାସ ଓ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସହ ଜଡ଼ିତ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ଷ୍ଟଡିରେ ସନ୍ଧ୍ୟା ଓ ଡେରି ରାତି ପର୍ଯ୍ୟନ୍ତ ଗ୍ୟାଜେଟ୍ରୁ ବାହାରୁଥିବା ଲାଇଟ୍ ଓ ଖରାପ ସ୍ପର୍ମ ମଧ୍ୟରେ ସମ୍ପର୍କ ଦେଖିବାକୁ ମିଳିଥିଲା। ଏଥିରେ ସୁସ୍ଥ ପୁରୁଷଙ୍କ ସ୍ପର୍ମ ଓ ତାଙ୍କ ଫର୍ଟିଲିଟି ଉପରେ ରେଡିଏସନର ପ୍ରଭାବକୁ ଷ୍ଟଡି କରାଯାଇଥିଲା। ଷ୍ଟଡି ଏହା ସ୍ପଷ୍ଟ କରିଛି ଯେ ଇଲେକ୍ଟ୍ରୋନିକ୍ ଓ ଡିଜିଟାଲ ମିଡିଆ ଉପକରଣର ବ୍ୟବହାର ଦ୍ୱାରା ପ୍ରଜନନ କ୍ଷମତା ଉପରେ ଅତ୍ୟଧିକ ପ୍ରଭାବ ପଡ଼ିଥାଏ। ଷ୍ଟଡିର ଥେସିସ୍ ଅନୁସାରେ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ସ୍ପର୍ମର ଗତିଶୀଳତା ଓ କ୍ୱାଲିଟି ଉପରେ ପ୍ରଭାବ ପକାଇଥାଏ। ଏହି ଉପକରଣରୁ ବାହାରିଥାଏ SWL ରଶ୍ମି, ଅର୍ଥାତ୍ ସର୍ଟ ୱେଭଲେନ୍ଥ ଲାଇଟ୍। ଏହି ଲାଇଟ୍ ସହ ଯେତେ ଅଧିକ ସମ୍ପର୍କ ହୋଇଥାଏ, ଇମୋଟାଲ ସ୍ପର୍ମର ସଂଖ୍ୟା ସେତିକି ଅଧିକ ହୋଇଥାଏ। ଏହି ଷ୍ଟଡିରେ ଅଧିକ ସମୟ ପର୍ଯ୍ୟନ୍ତ ଶୋଉଥିବା ପୁରୁଷଙ୍କର କାଉଣ୍ଟ ଭଲ ଓ ଗତିଶୀଳତା ଭିତରେ ବି ସମ୍ପର୍କ ଥିବା ବିଶେଷଜ୍ଞମାନେ ଜାଣିବାକୁ ପାଇଲେ। ଏଥିରୁ ଏହା ସ୍ପଷ୍ଟ ହେଲା ଯେ ଯେଉଁ ପୁରୁଷ ସମୟରେ ଶୁଅନ୍ତି ଓ ଭଲ ନିଦରେ ଶୁଅନ୍ତି, ସେମାନଙ୍କର ସ୍ପର୍ମର ଗତିଶୀଳତା ଭଲ ହୋଇଥାଏ। ଅନ୍ୟପଟେ ଡେରି ରାତି ପର୍ଯ୍ୟନ୍ତ ଫୋନ୍ ଓ ଲ୍ୟାପଟପ୍ ବ୍ୟବହାର କରୁଥିବା ପୁରୁଷଙ୍କ ଗତିଶୀଳତା ବାଧିତ ହୁଏ ଓ ଇନଫର୍ଟିଲିଟିର ସମ୍ଭାବନା ବଢ଼ିଥାଏ। ଏହି ଷ୍ଟଡିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ସ୍ମାର୍ଟଫୋନ୍ର ରେଡିଏସନ ଦ୍ୱାରା ଶରୀରର ଡିଏନ୍ଏ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯେଉଁ କାରଣରୁ କି ଶରୀରର କୋଷ ନିଜେ ନିଜେ ଭଲ ହୋଇଯିବାର କ୍ଷମତା ହରାଇଯାଏ। ସ୍ପର୍ମ ଓ ଏଗ୍ ସେଲ୍ ପର୍ଯ୍ୟନ୍ତ ପହଞ୍ଚିବା ପରେ ଏହି ରେଡିଏସନ ଗର୍ଭପାତର କାରଣ ମଧ୍ୟ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ସାଧାରଣ ଭାବରେ ବିଶ୍ୱ ଜନସଂଖ୍ୟାର 20ରୁ 40% ପୁରୁଷଙ୍କର ଇନଫର୍ଟିଲିଟି ରହିଥାଏ। ଭାରତରେ ଏହା ମୋଟ ଜନସଂଖ୍ୟାର 23% ଅଟେ। ଏ ସମସ୍ତ କାରଣ ମଧ୍ୟରୁ 70% ଲୋକ ଫୋନ୍ ରେଡିଏସନ ପ୍ରଭାବରେ ଏହାର ଶିକାର ହୋଇଥାନ୍ତି। ଆପଣମାନେ ଭାବୁଥିବେ ଯେ ତାମାନେ କ'ଣ ଫୋନ୍ ଓ ଲ୍ୟାପଟପ୍ ବ୍ୟବହାର କରିବା ବନ୍ଦ କରିଦେବା? ତାହା ନୁହେଁ। କେବଳ ଶୋଇବା ପୂର୍ବରୁ ଗ୍ୟାଜେଟ୍ ବ୍ୟବହାର କମାଇଲେ ଯାଇ ଏ ସମସ୍ୟାର ସମାଧାନ ହୋଇପାରିବ, ନହେଲେ ଏହା ଭବିଷ୍ୟତ ପିଢ଼ି ପାଇଁ ଏକ ବଡ଼ ଚେତାବନୀ ହୋଇପାରେ।